ବିଶ୍ୱ ଟେଷ୍ଟ ଚାମ୍ପିଆନସିପ ଡ୍ର ହେଲେ କିଏ ହେବ ବିଜେତା? କ'ଣ ରହିଛି ନିୟମ? ଆସନ୍ତୁ ଜାଣିବା। ରୋହିତ ଶର୍ମାଙ୍କ ନେତୃତ୍ୱରେ ବିଶ୍ୱ ଟେଷ୍ଟ ଚାମ୍ପିଆନସିପ ଫାଇନାଲ ଖେଳିବାକୁ ଯାଉଛି ଟିମ୍ ଇଣ୍ଡିଆ। ଆସନ୍ତା 7 ତାରିଖରେ ଏହି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଜୁନ୍ 11 ତାରିଖ ପର୍ଯ୍ୟନ୍ତ ଏହି ମ୍ୟାଚ୍ ଖେଳାଯିବ। ତେବେ ଆପଣ ଜାଣିଛନ୍ତି କି, ଯଦି ବିଶ୍ୱ ଟେଷ୍ଟ ଚାମ୍ପିଆନସିପ ଫାଇନାଲ ମ୍ୟାଚ୍ ଡ୍ରରେ ଶେଷ ହୁଏ, ତେବେ କେଉଁ ଟିମ୍ ବିଜେତା ଘୋଷିତ ହେବେ? ବିଶ୍ୱ ଟେଷ୍ଟ ଚାମ୍ପିଆନସିପ ଫାଇନାଲ ମୁକାବିଲା ଇଂଲଣ୍ଡରେ ଖେଳାଯିବାକୁ ଥିବାବେଳେ ବର୍ଷାର କୌଣସି ଅନୁମାନ ନାହିଁ, ଯାହାକି ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ତେବେ ଯଦି ବି ବର୍ଷା କାରଣରୁ ମ୍ୟାଚ୍ରେ ବିଳମ୍ବ ହେଲା, ତେବେ ଏଥିପାଇଁ ରିଜର୍ଭ ଡେ ମଧ୍ୟ ରହିଛି। ଅନ୍ୟପଟେ ଫାଇନାଲ ମ୍ୟାଚ୍ରେ ପ୍ରତିଦିନ 6 ଘଣ୍ଟା ମ୍ୟାଚ୍ ଖେଳାଯିବ। 5 ଦିନରେ ଯଦି 30 ଘଣ୍ଟା ଖେଳ ସମ୍ଭବ ନ ହୁଏ, ତେବେ ରିଜର୍ଭ ଡେର ବ୍ୟବହାର କରାଯିବ। ଏହାପରେ ବି ଯଦି ମ୍ୟାଚ୍ର ରିଜଲ୍ଟ ନ ଆସେ, ତେବେ ଦୁଇଟି ଯାକ ଦଳକୁ ଯୁଗ୍ମ ବିଜେତା ଘୋଷଣା କରାଯିବାର ନିୟମ ରହିଛି। ସୂଚନାଯୋଗ୍ୟ, ଏଥର ପ୍ରଥମ ଥର ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଆନସିପ ଫାଇନାଲ ମୁକାବିଲାରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ଓ ଅଷ୍ଟ୍ରେଲିଆ। ଗତଥର ନ୍ୟୁଜିଲାଣ୍ଡ ଏବଂ ଭାରତ ଭିତରେ ଏହି ମ୍ୟାଚ୍ ଖେଳାଯାଇଥିବା ବେଳେ ନ୍ୟୁଜିଲାଣ୍ଡ ପ୍ରଥମ ଥର ବିଶ୍ୱ ଟେଷ୍ଟ ଚାମ୍ପିଆନସିପ ଚାମ୍ପିୟନ ହୋଇଥିଲା।